ଫିଲ୍ମ ଦେଖିବା ପାଇଁ ଛୁଟି, ଛୁଟି ପାଇଁ ଏମିତି ଦରଖାସ୍ତ କେବେ ଦେଖିନଥିବେ। ଛୁଟିର କାରଣ ଘରେ ବସି ଫିଲ୍ମ ଦେଖିବା। ଆମେ ସମସ୍ତେ କୌଣସି ନା କୌଣସି ଅଫିସରେ କାମ କରିଛେ ବା ତା ବିଷୟରେ ଜାଣିଛେ, ଶୁଣିଛେ ମଧ୍ୟ। ପ୍ରାଇଭେଟ୍ କମ୍ପାନୀରେ ଅଧିକତର ଛୁଟି ନଥାଏ। ଛୁଟି ନେଲେ ନିଜ ମାସିକ ଦରମାରୁ ପଇସା କଟାଯାଇଥାଏ। କିନ୍ତୁ ଏହା ମଧ୍ୟରେ ଯେଉଁ ଗୋଟିଏ ଦିନ ମଧ୍ୟ କିଛି ଜରୁରୀ କାମ ପାଇଁ ଛୁଟି ଆବଶ୍ୟକ ପଡ଼ିବ, ତା ପାଇଁ ମଧ୍ୟ ଲମ୍ବା ପ୍ରୋସିଜିଓର ରହିଛି। ଯେମିତି ଓନର ପାଖକୁ ମେଲ୍ ଲେଖି ଛୁଟିର କାରଣ କ'ଣ ଦର୍ଶାଇବ, ଇତ୍ୟାଦି ଇତ୍ୟାଦି। କିନ୍ତୁ କେବେ ଫିଲ୍ମ ବା ୱେବ୍ ସିରିଜ୍ ଦେଖିବା ପାଇଁ ଛୁଟି ମାଗିଛନ୍ତି ବା ଛୁଟି ମାଗିବାର କାହାକୁ ଶୁଣିଛନ୍ତି କି? ଆଜ୍ଞା ହଁ, ଏମିତି ଘଟଣା ଦେଖାଯାଇଛି ଯାହା ବର୍ତ୍ତମାନ ବେଶ ଭାଇରାଲ ହେବାରେ ଲାଗିଛି। ନଜର ପକାନ୍ତୁ ଏହି ଲିଭ୍ ଆପ୍ଲିକେସନ ଉପରେ। ଏହି ଆପ୍ଲିକେସନରେ ଲେଖାଯାଇଛି, ହାଏ ପ୍ରତୀକ ଜୁବେର, ଗୋଟିଏ ଦିନ ଛୁଟି ପାଇଁ ଏହା ଏକ ଫର୍ମାଲ ଆପ୍ଲିକେସନ। ଅଭିଷେକ ନାମକ ଏମ୍ପ୍ଲୟି ଦ୍ୱାରା ଆଗକୁ ଲେଖାଯାଇଛି ଯେ ଛୁଟିର କାରଣ କେବଳ ଘରେ ବସି ପିଚର୍ସର ସିଜନ୍ 2 ଦେଖିବାର। ଏହି ୱେବ୍ ସିରିଜଟା ମୋ ପାଇଁ କ'ଣ ତାହା ମୁଁ ବ୍ୟକ୍ତ କରିପାରିବି ନାହିଁ। ତେବେ ଏହି ଲିଭ୍ ଆପ୍ଲିକେସନଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏହାକୁ ଖୁଦ୍ ନିଜେ ଅଭିଷେକ ତାଙ୍କ ଟ୍ୱିଟର ପେଜ୍ରେ ଅପଲୋଡ଼ କରିଛନ୍ତି। ସେ ଏହି ପୋଷ୍ଟ ସେୟାର କରି ତାଙ୍କ ଜିମେଲ୍ରୁ ବସ୍କୁ ପଠାଯାଇଥିବା ଜିମେଲ୍ର ଏକ ସ୍କ୍ରିନସଟ୍ ସେୟାର କରି କ୍ୟାପସନରେ ଲେଖିଲେ ଯେ ଦେହ ଅସୁସ୍ଥ ସମୟରେ ହିଁ କେବଳ ଛୁଟି ଦରକାର ତାହା ଭାବିବା ଭୁଲ। ତେବେ ଏହି ପୋଷ୍ଟ ଜଣେ ୟୁଜର କମେଣ୍ଟ କରି ଲେଖିଲେ, ଏତେ ସାହସ କେଉଁଠୁ ଆସେ ଭାଇ? ଆଉ ଜଣେ ୟୁଜର ଲେଖିଲେ, ଭେରି ଗୁଡ୍, ନୋ ବାହାନା, ସଚ୍ଚାଇ ସେ ବତାନା। ଏହି ପୋଷ୍ଟକୁ 2 ଲକ୍ଷରୁ ଅଧିକ ଲୋକ ଦେଖିସାରିବା ସହିତ 216 ଥର ଏହାକୁ ରିଟ୍ୱିଟ୍ ମଧ୍ୟ କରାଯାଇଛି। ତେବେ ଏହି ପୋଷ୍ଟ ବିଷୟରେ ଆପଣଙ୍କର ମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।